ଫ୍ରେଣ୍ଡସ୍, ମୁଁ ଏବେ ଆସିଯାଇଛି ଇତି ଘରକୁ। ଇତି କିଏ ପୁଣି ସେଟା ବି କହିବି। ଇତି ହେଲା ମୋର ବେଷ୍ଟ ଫ୍ରେଣ୍ଡ। ହଁ, ମୁଁ ଆସିଗଲିଣି। ଇଏ ହେଲା ଇତି।
କେତେ ଦିନ ପରେ।
ହଁ, କେତେ ଦିନ ପରେ କୋଉଠି ବେ? କାଲି। ହଁ, କେତେ ଦିନ ପରେ ମୁଁ ଘରକୁ ଆସିଛି। କାଲି ତ ଆମର ମିଟ୍ ହେଇଥିଲା ହିଁ। ଆଉ
ଦେଖାଉଛି ଭୋକ। ନା ନା, ଶଶୀ ଆସିଛି।
ହଁ, କେତେ ଦିନ
ଶଶୀ ଆସିଛି।
ନାହିଁ ବୋଲିକିରି ଆସୁଛି ନାଇଁ, କେତେ ଦିନ ଆଜି ଆସୁଛି ଆଉ।
ଆରେ।
ଆସିବି, ମଝିରେ ମଝିରେ ଏବେ ଆସିବି ଆଉ।
ସେ ମତେ ଦେଖିବା ପାଇଁ ଆସେ, ତତେ ଥୋଡି। ସେଥିପାଇଁ।
ମୁଁ ତତେ ଦେଖିବା ପାଇଁ ଆସିନି, ତତେ କାଇଁ ଦେଖିବାକୁ ଆସିବି? ମୁଁ ନାନାକୁ ହିଁ ଦେଖିବା ପାଇଁ ଆସେ।
ତାହେଲେ ମୁଁ ନଥିଲା କେମିତି ଆସିଲୁ?
ମତେ ଦେଖତେ ଆସିବାର ତ ଆସୁଛୁ।
ବାସ୍ ବାସ୍।
ନା ନା, ମୁଁ ତମକୁ ହିଁ ଦେଖିବା ପାଇଁ ଆସିଛି ନା, ମୁଁ ତାକୁ ଥୋଡି ନା ଦେଖିବା ପାଇଁ ଆସିଛି।
ଦେଖତେ ଆସିନି, ମତେ ଦେଖତେ ଆସୁଛ ଯେ ଏତେ ଦିନ ତ ଆସୁଥିଲ ନାଇଁ ନା।
ବାସ୍ ବାସ୍, ସେ ତ ତତେ ଭୁଲି ଯାଇଥିଲେ। ବୁଝିଲେ, ତତେ ଭଲ ପାଉନି, ସେ ମତେ ହିଁ ଭଲ ପାଏ। ମୁଁ ଆସିବି ବୋଲି ଆସିଲା।
କଣ କହୁଛୁ ବେ?
ମୁଁ ମୋ ନିଜ ପାଇଁ ମ୍ୟାଗି ବନଉଛି।
ତୁ କଣ କହୁଛୁ ତୁ ନିଜେ ଜାଣିପାରୁଛୁ ତ? ତ ନିଜ ପାଇଁ?
ହଁ।
ଗୋଟେ ପିଲା ଏଠି କଣ ବନଉଛି, କିନ୍ତୁ ଗ୍ୟାସ୍ ଲାଗିନି।
ଆରେ, ତୁ ଆସିବୁ ନା, ବନ୍ଦ କରିଦେଇ ପଳେଇଲି।
ଗୋଟେ ପିଲା କାମ କରୁଛି, ଏମିତି ତ କାମ କରିବୁ। ଘୁଷୁରି ଭିକାରୀ, କାହା ପାଇଁ, ମୋ ପାଇଁ ବନଉଛୁ?
ଆଜ୍ଞା।
ସତରେ?
ଓହୋ, ଅନ୍ ହେଇଯାଇଛି।
ତୁ କଣ ଭୁଲି ଯାଉଛୁ କି ଗ୍ୟାସଟା ଅନ୍ କଲୁ ବୋଲି?
ତତେ ଦେଖିକି ଏକ୍ସାଇଟମେଣ୍ଟ ମୁଁ ଭୁଲି ଗଲି।
ତ ମୋ ପାଇଁ ସ୍ପେଶାଲ ମ୍ୟାଗି ବନା ହଉଛି।
ମସଲା ମୁଁ ସେତେବେଳେ କଷୁଛି, ତୁ ଆସିବା
ମୁଁ ଯେତେବେଳେ ଫୋନ କଲିଣି।
ନା, ସେତେବେଳେ।
ମୁଁ ତା ଭିତରେ କେତେ କାମ ସାରିଦେଇକି ଆସିଲିଣି। ତତେ ଫୋନ କରିବା ଭିତରେ କେତେ ଜଣଙ୍କୁ କାର୍ଡ ଦେଇ ଦେଇକି ଆସିଲିଣି।
ଆରେ, ତୁ ଜାଣିଛୁ ମୁଁ ସବୁ କାମ ଲେଟ୍। ତାପରେ ଏବେ କ୍ୟାପ୍ସିକମ୍ ପଡ଼ିଗଲା, ତାପରେ ବିନ୍ସ ପଡ଼ିଯିବ, ତାପରେ ସବୁ ଖାଇବି।
କ୍ୟାପ୍ସିକମ୍ ଖାଉନି। କାଲି ଗାଳି ଶୁଣିବୁ ବସିକି ଘରେ?
ନା, ଗାଳି ତ ଶୁଣିନି, ବାକି ମୋ ଦିଦି ଗୋଟେ କଥା ପାଇଁ ଗାଳି ଦେଲା, ତୁ ଏମିତି କଣ ହଉଛୁ ଖାଇବା ପାଇଁ।
କାହିଁକି ତୁ ଆସିକି କହିଲୁ କି ମୁଁ ଏଇଠି ସେଇଠି ଏମିତି ହଉଥିଲି, ମତେ ଖାଇବାକୁ ଦେଲେନି?
ସେଇପାଇଁ ତ ଦିଦି ଗାଳି ଦେଲା। ନିଜର ଗୋଟେ ଇଜ୍ଜତ ବୋଲି କିଛି ଗୋଟେ ରଖ। ସବୁବେଳେ କଣ ଖାଇବୁ ଖାଇବୁ, କଣ କହିଲା ର ଡାଇଲଗଟା କଣ, ଖାଇବା ପାଇଁ ବଞ୍ଚିନି, ବଞ୍ଚି ନାଇଁ, ବଞ୍ଚିବା ପାଇଁ ଖାନି ନା ଏମିତି କଣ କହିଛି ଡାଇଲଗଟା ମୁଁ ଭୁଲି ଯାଉଛି।
ଖାଇବା ପାଇଁ ବଞ୍ଚିନି, ଏଇଟା ହିଁ କହିଥିଲି।
ହଁ, ଖାଇବା ପାଇଁ ବଞ୍ଚିନି, ବଞ୍ଚିବା ପାଇଁ ଖା। ହଁ, ଠିକ।
ମୋର ଟିକେ ମତେ ଜଣା ଅଛି, ମୁଁ ନ ଶୁଣିକି ନା।
ତୁ ଟିକେ ମାନେ ଓଡ଼ିଆରେ ଭଲ ଅଛୁ, ମୋର ସବୁଥିରେ କଥା।
ଓଡ଼ିଆରେ ନା, ଆଉ ଆକ୍ଚୁଆଲି ମୁଁ ବୁଝିଯାଏ ସମସ୍ତଙ୍କ କଥା।
ହଁ, ମନରେ ବେଦନା।
ମନର କଥା, ମନର ଅକୁହା କଥା। ଇସ୍, ତମର କି ଲାଜ! ଆଚ୍ଛା।
ଓ ସରି ସରି, ମୁଁ ଭୁଲି ଯାଇଥିଲି ଲୁଣ ଦେବା ପାଇଁ।
ଶୁଣ, ମୁଁ ତାହେଲେ ଆଉ ଭିଡିଓଟା ବନ୍ଦ କରିଦଉଛି। ତୁ ଲୁଣ ଜାଗାରେ ପକେଇଦବୁ ଚିନି, ହେଲା ଚିନି।
ଯାହା ବି ମ୍ୟାଗି ଏମିତିରେ ବି ଟେଷ୍ଟ ଆସିବ। ଦେଖ, ମ୍ୟାଗିରେ କିଛି ନ ପକାଏ, କିନ୍ତୁ ମୁଁ ଏତେ ସେଟା ପକଉଛି ମାନେ ଭଲ ହିଁ ହବ।
ସ୍ପେଶାଲ।
ବାକି
ସ୍ପେଶାଲ ମଣିଷ ପାଇଁ ସ୍ପେଶାଲ ଖାନା।
ଆଗରୁ କହିଲା ମୁଁ ଟିକେ ସଜବାଜ ହେଇଥାନ୍ତି, ତୁ ଭିଡିଓରେ ମତେ ଆଣିବୁ କହିକି।
ତ ମୁଁ ତ ଅସଲିୟତଟା କେମିତି ଦେଖେଇଥାନ୍ତି ପୁଣି ଭିକାରୀ?
ତୋ ଆଗରେ ମୁଁ ବୋଲତି କାହିଁକି ବନ୍ଦ
ମାଇଣ୍ଡ କରୁଛୁ? ମାଇଣ୍ଡ କରୁଛୁ?
ନା, ମୁଁ ଜମା ବି ମାଇଣ୍ଡ କରେନି, କାହିଁକି ନା ମୋର ସେଟା ଅଭ୍ୟାସ ହେଇଛି ଛୁଆ ବେଳୁ।
ତୁ ମାଇଣ୍ଡ କଲେ ମୁଁ କିଛି ଫରକ ପଡୁନି।
ଚେଙ୍କିରେ ଜାଣିଛୁ ତ, ମୁଁ ନିଆଁରେ ଧରିକି ଅଛି।
ମୁଁ ତ ଭିଡିଓ ଅନ୍ ଅଛି, ତୁ କର। ଆଣ୍ଟି ଆସନ୍ତୁ, ତାପରେ ତୋ କଥା ବୁଝିଦେବେ।
ଏଇ ଆଣ୍ଟି ହିଁ ତ ଡରେଇ ଜାଣିଛୁ ନା, ଆଉ କଣ କହିପାରିବୁ ତୁ? ସେ ଆଣ୍ଟି ହିଁ ମୋ ଜୀବନଟା ନେଇଯିବ। ଆସନ୍ତୁ ମୋଟି, ଖାଇବେ, ପଦାର୍ପଣ କରନ୍ତୁ, ଆପଣଙ୍କ ଆସନ ଗ୍ରହଣ କରନ୍ତୁ। For you.
Thank you.
Oh my God. Master chef Miss Subhalakshmi Basa କେତେ ଭଲ ବନଉଛନ୍ତି।
Myself.
Sorry sorry.
Myself Subhalakshmi Basa.
ନାଇଁ, ମୁଁ ସେମିତି କହିବିନି, ମୁଁ କହିବି ଇଣ୍ଡିଆ's ବେଷ୍ଟ।
ନୌଟଙ୍କି, ଡ୍ରାମାବାଜ। ନେଇ ତୁ ନେ ନେ। ତ ଏବେ ତାର ଦେଖିବା କେମିତି ସେ ବନେଇଛି। ଲୁଣ ପକେଇଛି କି ଲୁଣ ଜାଗାରେ ଚିନି ପକେଇଛି, ସେଇଥିପାଇଁ ମୁଁ ଭିଡିଓଟା ଅଫ୍ କରିଦେଇଥିଲି ସେ ବନେଇଲା ବେଳକୁ।
ବେଶୀ କଥା କହନି ହେଲା, ମୁଁ ଏବେ ପ୍ରାକ୍ଟିସ
ଖାଉଛି। ହଁ। ଭଲ ଲାଗୁଛି ଏବେ। ତୁ ଲଙ୍କା ପକେଇଛୁ ଏମିତି କି ଏଇଟା କି ନାଇଁ ତ?
ନା, ଲଙ୍କା କେମିତି ଅଛି କହିବି?
ହଁ, ଏଇ ଦେଖିଲି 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 ଦେଖିଲି, ଅଛି ଏଠି ଦେଖିଲି।
ସେଇଟା ହେଲା ମୋର ସବୁଠୁ ବଡ଼ ଶତ୍ରୁ ନା।
ତାହେଲେ ମଜା ଆସିଥାନ୍ତା ନା ଯଦି ମୁଁ ତାର ମ୍ୟାଗି ଭିତରେ କେମିତି କିଛି ଗୋଟେ କାରନାମା କରିକି ଲଙ୍କା ଦେଇକି ଖୋଇଦେଇଥାନ୍ତି।
ଜାଣିଛୁ କି ନାଇଁ, ଶତ୍ରୁମାନେ ସବୁ ଆଗରୁ ସାମ୍ନାକୁ ଆସିଯାଆନ୍ତି ଆଖି ଆଗରେ ଫାଷ୍ଟ।
ଯେମିତି ମୋ ପାଖରେ। ତ ଭଲ ଲାଗୁଛି କି ନାଇଁ?
ଭଲ ଅଛି, ଭଲ ଅଛି। ଡେଲି ଡେଲି ଜାଣି ଜାଣି ପକାନ୍ତି। ଏଇଟା ମୁଁ ବି ଭାବୁଥିଲି।
ତୁ ଭାବିବାରେ ହିଁ ରହିଯିବୁ। ଆରେ, ମୁଁ ତ ମନର ବେଦନା ଜାଣିପାରିବି।
ମୁଁ ନା ତତେ
ରହ, ଆଉ ଥରେ ଥରେ ଖାଇଲେ ଶତ୍ରୁ।
ଅଭଦ୍ର, ଅଭଦ୍ର, ଅଭଦ୍ର।
ଏମିତି ପୁରା।
କଣ ହେଲା? ଖାଉନୁ, କଣ ହେଲା? ଆରେ, କଣ ହେଲା?
ତୁ କିଛି ଗୋଟେ ମିଶେଇଛୁ ବୋଧେ।
ଆବେ, ତୋ ସାମ୍ନାରେ ତ ମୁଁ ବସିଛି, ମୁଁ ମିଶେଇଲି କଣ?
ଯଦି ଲଙ୍କା ମିଶେଇ ତାହେଲେ କିଛି ଫରକ ପଡ଼ିବନି, କାହିଁକିନା ମୁଁ ଲଙ୍କା ଖାଉଛି। ଗଜବ ବେଜତି।
ବାକି ରିଆକ୍ସନ ଟା ତୋର ଭଲ ଥିଲା। କାହିଁ ତୁ ମନ ଦୁଃଖ କରିବୁ? ମୁଁ ଭଲସେ ଦେବିନି ତତେ।
କିଛି ନା, ଏମିତି ତୁ ମତେ ଖୁଆଇ ଚାଲ, ତାହେଲେ ତୋର ବି ଅଧା ମୁଁ ଖାଇଦେବି, ମୋର ବି ଖାଇବି, ତୋର ବି ଖାଇବି।
ହୁଁ, ଭଲ କଥା।
ହୁଁ।
ତ ଭଲ କଥା।
ଥରେ ଖାଆନ୍ତିନି।
ଥରେ ଖାଆନ୍ତିନି?
ହୁଁ।
ମତେ ସେମିତି କରିବୁ?
ନାଇଁ, ଏଇଟା ସିଓର, ଏଇଟା ପାଟିରେ ଦେଖ ଲଗେଇଦେଲେଣି।
ଇମ୍ପୋର୍ଟାଣ୍ଟ, ସିଏ ବି ରାଗିଯିବେ ମୋ ଉପରେ।
ବାପରେ, ସିଏ ତ ଭାଇ ତତେ ମୋଠୁ ଅଧିକ ବୋଧେ ତତେ ହିଁ ଭାବନ୍ତି। ସେ ତୋ କଥା ବେଳେ ପଚାରନ୍ତି, ସେ କହନ୍ତି ଆଉ ତୋର ସେଇ ସାଙ୍ଗଟା।
ମୁଁ ମଣିଷ ହିଁ ସେମିତି, ମୋ କଥା ସମସ୍ତେ ପଚାରନ୍ତି।
ହଁ, ଆମ ଘରେ ତ ମୋର କେହି ବି ପଚାରନ୍ତିନି। ଆମ ଘରେ ସବୁ ତାର ହିଁ ଚାଲେ। ମାନେ ମତେ ଅନ୍ୟ କୋଉ ବି ଫ୍ରେଣ୍ଡ ଥାଉ।
ଶୁଣ ନା, ଏଇଟା ତୁ ବି କହିବୁ, ଏଟା ଲଭଲି ବି କହିବ, ଏଟା ଶ୍ରିୟା ବି କହିବ, ଆଉ ଦେବଯାନୀ କହିବନି, କାହିଁକି ନା ତାଙ୍କର ଏବେ ଛାଡନ୍ତି କଥା ନାହିଁ, ମାନେ ଏଇଟା ତୁ ବି କହିବୁ କି ଆମ ଘରେ ମତେ କିଏ ପଚାରନ୍ତିନି, ତତେ କିଏ ପଚାରନ୍ତିନି ତମ ଘରେ, ଆଉ ମତେ ପଚାରନ୍ତି।
ତାଙ୍କର ଛାଡନ୍ତିନି। ଛାଡନ୍ତି ନା? ହଁ।
ସେଇଟା କହୁଛି, ତୁ ବି କହିବୁ।
ଚାଲେ। ଡେମୋ ବି ଦେଖି ହେଇପାରନ୍ତା ଯେ, ବାକି ଘରେ କେହି
ନାହାନ୍ତି।
ମୁଁ ଜାଣିନି ମୁଁ କୋଉ ବଦସୁରତ ନେଇକି ଜନ୍ମ ହେଇଛି, ଯୋଉଥିପାଇଁ କି ମୋର କେବେ କିଛି ଚାଲେନି।
ବଦସୁରତ ନୁହଁ, ସେଇଟା ହେଲା
ମୋ ମାର ତୋ ପ୍ରତି ଅଧିକ ଭଲ ପାଇବା।
ନାଇଁ, ସେଇଟା ହେଲା
ଭାଇ, ବିଶ୍ୱାସ କରିବନି, ଦିନେ କଣ ଗୋଟେ କଥା ଉଠୁଥିଲା ତୋର ମୋର ନେଇକି। ହଁ, ମୁଁ କହିଲି ନାଇଁ, ଏଇ ଭୁଲଟା ମୁଁ କରୁଥିଲି, ମତେ ଆକ୍ଚୁଆଲି ଶାଶୁଟା ମନା କରିଥିଲା ଯେ, କିନ୍ତୁ ମୁଁ ଶୁଣିଲିନି, ଏମିତି କଣ ଗୋଟେ କହିଲି ହେଲା। ମାମା କହୁଛି, ମୁଁ ଜାଣିଥିଲି ସେଇ ହିଁ ଗୋଟେ ଛୁଆ ଟିକେ ଠିକ ରାସ୍ତାରେ ଚାଲେ, ସିଏ ହିଁ ମଣିଷ ଛୁଆ, ଆଉ ତୁ କଣ? ତୁ ତ
ମୋ କଲର ଆଜି ଅଛି, ମୋ ଡ୍ରେସ ଆଜି କଲର ଅଛି।
ତୋ ପାଇଁ ମୁଁ ଗାଳି ମୋ ପାଇଁ ମୁଁ ଗାଳି ଶୁଣେ। ମାନେ ବିଶ୍ୱାସ କରିବେନି, ଆମ ଘରେ କିଏ ବି ଆସିଯାଉ, ବଡ ଲୋକ ଆସିଯାଆନ୍ତୁ, ମତେ ମନା ହେଇଯିବ କି ନାଇଁ, ତୁ ଏଇ ଜାଗାକୁ ଯାଇପାରିବୁନି ମାନେ ଯାଇପାରିବୁନି। ବଟ୍ ଯଦି ଇଏ ଥିବ, ମୋ ମମି ରାତି 9ଟା ହଉ 10ଟା ହଉ, ଟିକେ ଅଧିକ ଲେଟ୍ ହେଲେ ଫୋନ କରି ଗାଳି ଦବ। ବାକି ସେଇଠି ଗାଳି ଦବନି କି ତୁ ଏତେ ଲେଟ୍ ହେଲାଣି କାହିଁକି ଆସିନୁ, ଇଏ କରିନୁ। ଘରକୁ ଆସିଲା ପରେ କହିବ, ତୁ ଏତେ ଲେଟ୍ ହେଲେ ଯାଇଥିଲୁ କଣ ପାଇଁ, ତତେ ଆଉ ନେକ୍ସଟ ଟାଇମ୍ ଛଡା ହବନି। ବାକି ଯଦି ପୁଣି ଶଶୀ କହିଦବ କି ନାଇଁ ଆଣ୍ଟି, ସେ ମୋ ସାଙ୍ଗେ ଯାଉଛି କହିକି, ତ ମମି କହିବ ହଉ ଯା ଯା। ମାନେ ମତେ ଲାଗେ କି ଇଏ ଆକ୍ଚୁଆଲି କଣ, ମୋ ମମି ଆକୁ ଆକ୍ଚୁଆଲି କଣ ଭାବେ।
ଏଇଟା ନା ମତେ ଆକ୍ଚୁଆଲି ସବୁ ଆଣ୍ଟି ମାନଙ୍କୁ ବସେଇକିନା ମତେ ଗୋଟେ ମିଟିଂ କରିବାକୁ ପଡିବ କି ସମସ୍ତେ ହିଁ କଣ ପାଇଁ ଏମିତି କରନ୍ତି।
ଆରେ ସିରିୟସଲି, ମାନେ ମୁଁ ମାନେ ମୋ ମମିର ତା ପ୍ରତି ଏତେ ବିଶ୍ୱାସ ଦେଖିକି ମୁଁ ନିଜେ ଭୁଲି ଯାଇକି ମୁଁ ଏତେ ତା ଝିଅ ନା ଇଏ ତା ଝିଅ। ମାନେ ମୋ ଉପରେ ବିଶ୍ୱାସ ନାହିଁ। ମୋ ମମି ଯଦି ଶୁଣୁଛି କି ନାଇଁ ଶଶୀ ଯାଉଛି, ଦେନ୍ ସେ ଛାଡୁଛି, ମାନେ କଣ? ମାନେ ମୁଁ normal market
ଏଇଟା ସବୁ aunty ମାନଙ୍କୁ କହିବାକୁ ମତେ ବସିକିନା ପଚାରିବାକୁ ପଡିବ, ଆଣ୍ଟି ମାନେ ଆପଣ ମାନେ କାହିଁକି ଏମିତି କରୁଛନ୍ତି?
ବିଶ୍ୱାସ କରିବୁନୁ, ମାନେ ମୁଁ ଭବ ଘରକୁ ଯାଇଥିବି, ମୋ ମମିର 50 ଥର ଫୋନ, କେତେବେଳେ ଆସିବୁ?
ଜଷ୍ଟ 2 ମିନିଟର ରାସ୍ତା।
ହଁ, 2 ମିନିଟ ରାସ୍ତା ହେଇକି ବି କହିବା କି କେତେବେଳେ ଆସିବୁ ଆଉ ଜଲ୍ଦି ଆସିବୁ।
ଯେ ଇଏ ମାନେ 50 ଥର ଖଣ୍ଡେ ଫୋନ ଆସିଥିବ। ୟା ଘରକୁ ଆସିଲେ ବି ଫୋନ ଆସେ, ବାକି ମମି ଖାଲି ପଚାରେ କେତେବେଳେ ଆସିବୁ, ଆଉ ବାପା ଯିବେ କି ସେ ଆସିବ କି, ଏମିତି କିଛି ନର୍ମାଲ। ବାକି ବେଶୀ ଗାଳି ବି ପଡେନି। ବାକି ଆଉ କାହା ଘରକୁ ଗଲା ମାନେ ଗାଳିଟା ମୋ ମମି କହିବ।
Because ମୁଁ ପିଲାଟା ହିଁ ସେମିତି, ମୁଁ ଏତେ ଭଲ।
କିଛି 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 ଇଏ କିଛି ନାଇଁ, ମଣିଷ ହିସାବରେ ୟାର ଦିଲଟା ବହୁତ ଭଲ। ଶୁଣ, ତାରିଫ କରିବା ପାଇଁ ସେମିତି 10 ଟଙ୍କା ଦେଇଛି, ବେଶୀ ବେଶୀ ତାରିଫ କରିବିନି।
ବାସ୍ 10 ଟଙ୍କା?
ହଁ, ଆରେ ମୁଁ ବି ସେତିକି ବିବେକ, ମାନେ ମୋର ବି ସେତିକି ବଡ଼ ହୃଦୟ ନା।
ଶୁଣ, ଶୁଣ, ଛାଡ଼, 10 ଟଙ୍କା ଛାଡ଼।
ହଉ।
ଚାଲ, ତୁ ଯାହା ଖାଇବୁ ତତେ କିଣିଦେବି।
ହଉ, ତାହେଲେ ମୁଁ ଆଉ ଟିକେ ଲମ୍ବା ଏକ୍ସଟ୍ରା କହିଦଉଛି ତା ବିଷୟରେ। ମାନେ ସେ ବହୁତ ହେଲ୍ପଫୁଲ ନେଚରର ଆଉ ବହୁତ କେୟାରିଂ ଆଉ ଦିଲରୁ ବହୁତ ମାନେ ସଚ୍ଚା ଆଉ ସଫା। ତା ଦିଲଟା ବହୁତ ବଡ଼ ବଡ଼ ଆଉ ବହୁତ ହି କ୍ଲିନ୍, ମାନେ ତା ହାର୍ଟ ବହୁତ କ୍ଲିନ୍। ସମସ୍ତଙ୍କୁ ମାଫ କରେ, ସମସ୍ତଙ୍କୁ ବହୁତ ମାନେ ବହୁତ ଅଧିକ ଭଲ ପାଏ, ଅଧିକ ବିଶ୍ୱାସ ବି କରେ। ଆଉ ସେଇଟା ତାର ୱିକ୍ ପଏଣ୍ଟ। ତ ଯଦି ବି
କହିଦେଲୁ ମୋ ପଏଣ୍ଟ ମତେ। ଜାଣିଛୁ ନା ନାଇଁ, ତୋ ପାଇଁ ଏବେଠୁ ପ୍ରପୋଜାଲ ଆସିଲାଣି ମ୍ୟାରେଜର।
ହଁ, ସତରେ? କିଏ ସେ ବେଡ?
ଆଣ୍ଟି ଆସନ୍ତୁ, ଆଣ୍ଟି ଆସନ୍ତୁ, ମୁଁ ଏବେ କହିବି। ତତେ କହିନଥିଲି ନା, ତୁ ହଷ୍ଟେଲରେ ଥିଲୁ, ହଷ୍ଟେଲରେ।
ଓ, ତୁ ସେ ଯମପୁର କଥା କାହିଁକି ଉଠେଇଲୁ?
ହଷ୍ଟେଲରେ ହଷ୍ଟେଲରେ ତୁ ଥିଲେ ଆମେ କୋଉ କଥା ହଉଛେ? ଆମେ ତ କେବଳ ଫେସ୍ ଟୁ ଫେସ୍।
ଏଇଟା ତ ସତ କଥା। ମାନେ ଫୋନରେ ମୁଁ ତା ସହ ଜମା ବି କଥା ହୁଏନି, ଯୋଉଥିପାଇଁ କି ଆମ ଜୀବନ ସବୁବେଳେ ଝଗଡା ହୁଏ, ମାନେ ସବୁବେଳେ।
ଆଉ ହଉନି ହେଲା।
ଏବେ ତୁ ମେଚୁର ହେଇଗଲୁଣି ଆଉ ମୁଁ ଟିକେ ସୁଧୁରି ଗଲିଣି।
ମୁଁ ମେଚୁର କଥା ନାହିଁ ନା।
ମୁଁ ଟିକେ ସୁଧୁରି ଗଲିଣି ଆକ୍ଚୁଆଲି, ମୁଁ ଟିକେ ଲାଇନ୍ ଆସିଗଲିଣି।
ହୁଁ?
ମୁଁ ଟିକେ
ନିଜେ ନିଜେ କହୁଛୁ।
ଆରେ, ମଣିଷ ସବୁବେଳେ ଭୁଲ କରିବ ସେଟା କଣ ଲେଖା ହେଇଛି? ବେଳେ ଦିନେ ନା ଦିନେ ତ ତା ଭୁଲକୁ ଜାଣିବ ନା।
ନିଶ୍ଚୟ।
ମାନେ ସେ ଏତେ ଭୋକିଲା ଥିଲା, କେତେ ଜଲ୍ଦି ଖାଇଦେଲା।
ତୁ ବସି ପକର ପକର ହଉଛୁ, ମୁଁ ଖାଇ ଖାଇ ପକର ପକର ହଉଛି।
ମୁଁ କୋଉଠି ଏତେ ବକ ବକ ହୋଇ କହିଲୁ? ମତେ କେତେ କମ ଗପୁଛି ଜାଣିଛୁ। ମାନେ ମୁଁ ଯେତେବେଳେ ହଷ୍ଟେଲରେ ଥାଏ, ମତେ ସମସ୍ତେ କହନ୍ତି
ସତରେ ରୋଜ ରୋଜ ଜାଣିଛୁ।
ଆକ୍ଚୁଆଲି ମୁଁ ତା ପାଇଁ ରୋଜ କିଣିକି ଆଣିପାରିଲିନି, ସେଥିପାଇଁ ରୋଜର
ଏ ତୁ ମୋ ମନର କଥା ତୁ କେମିତି ବୁଝି ଯାଉଛୁ ଇତି, ଯୋଉଟା ମୁଁ ଏବେ କହିଥାନ୍ତି।
ମାନେ ଏତେ ବି ଫେକୁ ଇନସାନ ଥାନ୍ତି। ସେତେବେଳେ କହୁଛି ମୁଁ ଏମିତି କରିଥାନ୍ତି, ଏବେ କହୁଛି ମୁଁ ଏମିତି କହିଥାନ୍ତି, ତାହେଲେ ସବୁ ମନରେ ହିଁ ରହିଯାଉଛି।
ସତରେ ମଜା କରୁନି, ସତରେ ମଜା କରୁନି। ତୁ ଜାଣିଛୁ ମୁଁ ମିଛ କୁହେନି। ମିଛକୁ ପସନ୍ଦ ବି କରେ ନାହିଁ। ଆଉ କୋଉ କୋଉ ଜିନିଷରେ କରେ? ମିଛ ତ କୁହେନି, ଏଟା ତ ଜାଣିଛୁ। ପଛେ ସତ ବି ଜଣେଇବିନି।
ଆଉ ବହୁତ straightforward।
ସତ ହିଁ, ସତ ବି ଜଣେଇବିନି, କିନ୍ତୁ ମିଛ କହିବିନି।
ଇଏ ବହୁତ ଷ୍ଟ୍ରେଟ୍ ଫରୱାର୍ଡ। ଯାହା ବି ତା ମୁହଁରେ ଥିବ, ମନରେ ଥିବ, ପୁରା ଷ୍ଟ୍ରେଟଲି କହିଦେବ। କିଛି ଲୁଚିବାର ନାହିଁ କି କିଛି ଭାବିବାର ନାହିଁ। ମୋର ଏଇଟା ପ୍ରୋବ୍ଲେମ ହେଇଛି, ମୋ ସହିତ ଏଇଟା ପ୍ରୋବ୍ଲେମ ହେଇଛି, ଆସିକି ସାଙ୍ଗେ ସାଙ୍ଗେ କହିଦେବ, ଯୋଉଟାକି ମତେ ବହୁତ ବେଶୀ ଭଲ ଲାଗେ ତାର ଏଇ ନେଚରଟା କି ମନରେ କିଛି ରଖେନି, ସବୁ ସର୍ଟ ଆଉଟ୍ କରିଦିଏ ସବୁ ଜିନିଷ।
ଆଉ ସାଙ୍ଗେ ସାଙ୍ଗେ କରିବାକୁ ଚାହେଁ, ସେଇଟା ହିଁ ମତେ ପ୍ରୋବ୍ଲେମ ହୁଏ।
ହଁ। ଆଉ ମାନେ ଦୁନିଆରେ ଯେତେକ ଛେରୁଆ ମଣିଷ ମରିଥିଲେ, ଇଏ ସେବେ ଜନ୍ମ ହେଇଥିଲା। ମାନେ ସେ ଏତେ ତରତର ହୁଏ, ମାନେ ଏଇ ଜିନିଷଟା ଏଇଠି ପ୍ରୋବ୍ଲେମ ହେଇଛି ମାନେ ମତେ ଏଇ ଜିନିଷଟା ଏବେ ହିଁ
ମତେ ସଲ୍ଭ କରିବାର ଅଛି।
ଏବେ ସଲ୍ଭ କରିବାର ଅଛି ଆଉ ଏବେ ହିଁ ମତେ ମାନେ ସବୁ କିଛି ଠିକ କରିବାର ଅଛି, ଯେମିତି ପୁରା ନର୍ମାଲ। ଭାଇ, ଏମିତି ବି କେମିତି ଛେରୁଆ ମଣିଷ ଜନ୍ମ ଦିଅନ୍ତି?
ପେସେନ୍ସ ନାହିଁ ମୋର। ଅଛି, ପେସେନ୍ସ ଅଛି, ବାକି ଏଇ ସବୁରେ ନାହିଁ। କିଏ ରାଗିକିନା ରହିଥିବ କି କିଛି ମାନେ ଝଗଡା ହେଇଥିବ, କଣ ହେଇଥିବ, ମତେ ଏଇ ସବୁରେ ପେସେନ୍ସ ନାହିଁ। ଯେତେ ଶୀଘ୍ର ସର୍ଟ ଆଉଟ୍ ହେଇଯିବ ଭଲ। କ୍ୟାମେରା ବନ୍ଦ କରିଦେ। ତ ଆମେ ଏବେ ରଖୁଛୁ, ବାଏ ବାଏ। ଆମେ ଏବେ ଟିକେ ଗପିବୁ, ତାପରେ ଘରକୁ ପଳେଇବୁ।
ଟାଟା।